କୋଟିଆକୁ ନେଇ ଚାଲିଛି ଆନ୍ଧ୍ର ଓଡ଼ିଶା ଲଢ଼େଇ। ସୁପ୍ରିମକୋର୍ଟରେ ଗଡ଼ୁଛି ମାମଲା। ଏପଟେ ଉତ୍ତରରେ ସାମ୍ନାକୁ ଆସିଛି ପଶ୍ଚିମବଙ୍ଗ ସରକାରଙ୍କ ଷଡ଼ଯନ୍ତ୍ର। ଓଡ଼ିଶା ସୀମାରେ ଥିବା ଏକ ଗାଁକୁ ନିଜର କହି ଅକ୍ତିଆର କରିବା ପାଇଁ ସବୁ ଯୋଜନା କରିସାରିଛନ୍ତି ବଙ୍ଗ ସରକାର। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଓଡ଼ିଶା ଆଉ ବଙ୍ଗ ବିବାଦ ସବୁବେଳେ ବିଭିନ୍ନ ସ୍ଥାନରେ ଲାଗି ରହିଥିବା ବେଳେ ସେଭଳି ଏକ ଗାଁ ହେଉଛି ଶଙ୍ଖାମେଦିପୁର, ଯେଉଁଠି ବର୍ତ୍ତମାନ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉଭୟ ସରକାରଙ୍କ ପକ୍ଷରୁ ଲୋକଙ୍କୁ ସୁବିଧା ଯୋଗାଇ ଦିଆଯାଉଛି, କିନ୍ତୁ ଏ ଅଞ୍ଚଳ କାହାର ତାହା ସ୍ପଷ୍ଟ ହୋଇପାରୁନି।
ଗୋଟିଏ ଗାଁ, ଦୁଇଟି ନାଁ, ଶଙ୍ଖାମେଦି, ସଂଖ୍ୟା ମୋଦି। ଓଡ଼ିଶା କହୁଛି ଶଙ୍ଖାମେଦି, ପଶ୍ଚିମବଙ୍ଗ କହୁଛି ସଂଖ୍ୟା ମୋଦି। ଲୋକଙ୍କ ପାଖରେ ବି ଦୁଇ ଦୁଇଟି ଭୋଟ ପରିଚୟ ପତ୍ର। ଦେଖନ୍ତୁ, ଗୋଟିଏ ଓଡ଼ିଶାର ଆଉ ଗୋଟିଏ ବଙ୍ଗର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନଳିଆ ପଞ୍ଚାୟତରେ ଥିବା ଏହି ଗାଁକୁ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ଭିତରେ ଚାଲିଛି ଛକା ପଞ୍ଝା। ଓଡ଼ିଶା ସରକାରଙ୍କ ପକ୍ଷରୁ ଶଙ୍ଖାମେଦି ଗାଁରେ ସବୁ ସୁବିଧା ସୁଯୋଗ ଦିଆଯାଇଛି, କିନ୍ତୁ 1950 ମସିହାଠାରୁ ମିଳିନାହିଁ ରାଜସ୍ୱ ଗାଁର ମାନ୍ୟତା। ଏଠାକାର ଲୋକେ ଓଡ଼ିଶା ସରକାରଙ୍କ ଅଧୀନରେ ରହିବାକୁ ଚାହୁଁଛନ୍ତି, କିନ୍ତୁ ଓଡ଼ିଶା ସରକାରଙ୍କ ଉଦାସୀନତା ଯୋଗୁଁ ସେମାନଙ୍କୁ ପ୍ରଲୋଭିତ କରି ନିଜ ଆଡ଼କୁ ଟାଣୁଛି ପଶ୍ଚିମବଙ୍ଗ। ପ୍ରତି ନିର୍ବାଚନରେ ଶଙ୍ଖାମୁଦି ଗାଁ ଲୋକଙ୍କୁ ସାମିଲ କରାଯାଉଛି।
ସ୍କୁଲ ଅଛି 1954 ମସିହା କତରୁ ସାର୍, ଏବଂ ଅଙ୍ଗନବାଡ଼ି ଅଛି। ଆମର ରାସ୍ତା ପାଇଛେ ଓଡ଼ିଶା ସରକାର କତରୁ, ଆଉ ପାଇଖାନା ଘର ପାଇଛେ ଆମର ଓଡ଼ିଶା ସରକାର କତରୁ, ରେସନ ପାଉଛେ ଓଡ଼ିଶା ସରକାର କତରୁ, ଟ୍ୟୁବୱେଲ୍ ପାଇଛେ ଆମେ ଓଡ଼ିଶା ସରକାର କତରୁ। କିନ୍ତୁ ଆମକୁ ଓଡ଼ିଶା ସରକାର ଖାଜନା ନେଉନାହିଁ, ଆମକୁ ଘର ଫର କିଛି।
ଆମେ ଚାହୁଁଛୁ, ଆମେ ଓଡ଼ିଶାବାସୀ, ଆମେ ଓଡ଼ିଶାର ପିଲା ଆଉ ଆମେ ଓଡ଼ିଶାରେ ରହିବାକୁ ଚାହୁଁଛୁ। ବେଙ୍ଗଲ କିଛି ନା, କେବଳ ମାତ୍ର ସାର୍ ରେସନଟା ପାଉଛୁ ଆଉ ଭୋଟ ଦେଉଛୁ।
ଓଡ଼ିଶା ଉଦାସୀନ, ଫାଇଦା ନେଉଛି ପଶ୍ଚିମବଙ୍ଗ। କୋରାପୁଟ କୋଟିଆରେ ଆନ୍ଧ୍ରର ଦାଦାଗିରି ଭଳି ବାଲେଶ୍ୱରର ଶଙ୍ଖାମେଦି ଗାଁ ଅକ୍ତିଆର ପାଇଁ ବଙ୍ଗ ଚଳାଇଛି ଷଡ଼ଯନ୍ତ୍ର। ଭୋଗରାଇ ବ୍ଲକର ଅନଳିଆ ପଞ୍ଚାୟତରେ ରହିଛି ଶଙ୍ଖାମେଦି ଗାଁ, କିନ୍ତୁ ପଶ୍ଚିମବଙ୍ଗ ଦାବି କରୁଛି ଶଙ୍ଖାମୁଦି ଗାଁ ରହିଛି ମେଦିନପୁର ଜିଲ୍ଲାର ବଡ଼ିଆ ପଞ୍ଚାୟତରେ। ଦୁଇ ରାଜ୍ୟର ଏଭଳି ଟଣାଓଟରା ଭିତରେ ପେଶି ହୋଇଯାଉଛନ୍ତି ସୀମାନ୍ତ ଗାଁର ଲୋକେ। ରାସ୍ତାଘାଟ, ପାଣି, ବିଜୁଳି, ସ୍କୁଲ, ଅଙ୍ଗନବାଡ଼ି ସବୁ କିଛି ଯୋଗାଇ ଦେଇ ବି କାହିଁକି ଶଙ୍ଖାମେଦି ଗାଁକୁ ରାଜସ୍ୱ ଗାଁର ମାନ୍ୟତା ଦେଉନାହାନ୍ତି ଓଡ଼ିଶା ସରକାର, ତାହା ବୁଝିପାରୁନାହାନ୍ତି ଲୋକେ। ଯେଉଁଥିପାଇଁ ଲୋକଙ୍କୁ ମିଳିପାରୁନି ଜମି ପଟ୍ଟା କି ସରକାରୀ ଆବାସ। ଭୋଗରାଇ ବିଧାୟକ କହିଛନ୍ତି, ଶଙ୍ଖାମେଦି ଗାଁ ଓଡ଼ିଶାର ଥିଲା, ରହିବ। ରାଜସ୍ୱ ଗାଁ ସମସ୍ୟା ଖୁବ୍ ଶୀଘ୍ର ଦୂର କରାଯିବ।
ଇଲେକ୍ସନ ସେମାନେ ଓଡ଼ିଶାରେ ବି ଭୋଟ ଦେଉଛନ୍ତି, ୱେଷ୍ଟବେଙ୍ଗଲରେ ବି ଭୋଟ ଦେଉଛନ୍ତି। ସେମାନେ ବେଙ୍ଗଲ ସହିତ ବି ଯୋଡ଼ିକି ଅଛନ୍ତି। ବେଙ୍ଗଲରୁ ମଧ୍ୟ ସେମାନେ ସବୁ ପ୍ରକାର ସୁବିଧା ପାଉଛନ୍ତି। ତାଙ୍କର ଗୋଟେ ଓଡ଼ିଶା ସ୍କୁଲ ଆମର ସେଠି ଅଛି, କିନ୍ତୁ ୱେଷ୍ଟବେଙ୍ଗଲର ସ୍କୁଲ ବି ଗୋଟେ ଅଛି। ତାଙ୍କର ଅଙ୍ଗନବାଡ଼ି ଅଛି। ସେମାନେ ତାଙ୍କ ଅଙ୍ଗନବାଡ଼ିରେ ବି ପଢ଼ୁଛନ୍ତି, କିଛି ଓଡ଼ିଶା ସ୍କୁଲରେ ବି କିଛି ପଢ଼ୁଛନ୍ତି।
ସେମାନେ ମଧ୍ୟ କେବଳ ସେ କ'ଣ ସଂଶୋଧନ ହେଇ ରେକର୍ଡ଼ ସଂଶୋଧନରେ କ'ଣ ଗୋଟେ ଭୁଲ ହେଇଛି, ତେଣୁ ସେମାନେ ଖଜଣା ଦେଇପାରୁନାହାନ୍ତି। ସେମାନେ ଖଜଣା ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ମୋତେ ଲେଖି ଦେଇଥିଲେ, ଗୋଟେ ଦରଖାସ୍ତ କରିଥିଲେ, ମୁଁ ଆସେମ୍ବଲିରେ ସେଟା ପ୍ଲେସ୍ କରିଥିଲି। ସେଥିରେ ମଧ୍ୟ ଆଲୋଚନା ହେଇଥିଲା, ସରକାର ବିଚାର କରୁଛନ୍ତି ବୋଲି କହିଲେ। ତେଣୁ ସେ ଶଙ୍ଖାମେଦି ଗାଁଟା ଆମର ଦଖଲରେ ମୂଳରୁ ଅଛି, ଆଜି ବି ଅଛି, ଭବିଷ୍ୟତରେ ମଧ୍ୟ ଥିବ।
ଶଙ୍ଖାମେଦି ଗାଁର 230 ଲୋକଙ୍କ ପାଖରେ ଦ୍ୱୈତ ପରିଚୟ ପତ୍ର। ଉଭୟ ସରକାରଙ୍କ ପକ୍ଷରୁ ଲୋକଙ୍କୁ ଦିଆଯାଉଛି ମୌଳିକ ସୁବିଧା ସୁଯୋଗ। ଓଡ଼ିଶା ସରକାର ଦେଉନାହାନ୍ତି, କିନ୍ତୁ ପଶ୍ଚିମବଙ୍ଗ ସରକାର ଦେଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏସବୁକୁ ଦେଖିଲେ ବେଳ ଥାଉ ଥାଉ ସଜାଗ ନହେଲେ ଶଙ୍ଖାମେଦି ଗାଁ ଓଡ଼ିଶା ହାତରୁ ଖସିଯିବା ଆଶଙ୍କାକୁ ଅସ୍ୱୀକାର କରାଯାଇ ନପାରେ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦଙ୍କ ସହ ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।